ନମ୍ବର ପ୍ଲେଟ୍ରେ ଖାନ୍ ସାବ୍। ବାଇକ୍ର ନମ୍ବର ପ୍ଲେଟ୍ରେ ଲେଖା ହୋଇଥିଲା ଖାନ୍ ସାବ୍। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ଗୀତ ଲେଖି ଉପଦେଶ ଦେଲା ଟ୍ରାଫିକ୍ ପୋଲିସ। ଏମିତି ଟ୍ୱିଟ୍କୁ ନେଇ ଚର୍ଚ୍ଚାକୁ ଆସିଛି ପୁନେ ପୋଲିସ। ବିଭିନ୍ନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ପୋଲିସ ସଚେତନ କରିଥାଏ। କେମିତି ଟ୍ରାଫିକ୍ ନିୟମ ମାନିବ, କ'ଣ କଲେ ଦୁର୍ଘଟଣା ହେବନି, ତାହା ଶିଖାଇବାରେ ବେଶ୍ ଆଗରେ ପୁନେ ପୋଲିସ। ଏବେ କିନ୍ତୁ ଜଣେ ଯୁବକଙ୍କୁ ହେଲମେଟ୍ ପିନ୍ଧିବାର ଉପଦେଶ ଦେଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ଯୁବକ ଜଣକ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଥିଲେ। ଯୁବକଙ୍କୁ ଅଟକ ରଖି ତାଠାରୁ ଜରିମାନା ଆଦାୟ ନ କରି ପୁନେ ପୋଲିସ ଟ୍ୱିଟ୍ କରି ଗୀତ ଲେଖିଛି। ଅଜବ ଲାଗୁଥିଲେ ମଧ୍ୟ ଦେଖନ୍ତୁ ସେହି କବିତା। ନିଆରା ଅନ୍ଦାଜରେ ଯୁବକଙ୍କୁ ଭୁଲ ଜଣାଇଛି। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ପୁନେ ପୋଲିସକୁ ଲୋକେ ପ୍ରଶଂସାରେ ପୋତି ପକାଇଛନ୍ତି। ଘଟଣାଟି ଏପରି। ଜଣେ ଟ୍ୱିଟର ବ୍ୟବହାରକାରୀ ବାଇକ୍ ଉପରେ ବସିଥିବା ଜଣେ ଯୁବକଙ୍କ ଫଟୋ ସେୟାର କରିବା ସହ ପୁନେ ପୋଲିସକୁ ଟ୍ୟାଗ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ବାଇକ୍ରେ ବସିଥିବା ଯୁବକ ମୁଣ୍ଡରେ ହେଲମେଟ୍ ନ ପିନ୍ଧିବା ସହ ନମ୍ବର ପ୍ଲେଟ୍ରେ ଖାନ୍ ସାବ୍ ଲେଖିଥିଲେ। ଟ୍ରାଫିକ୍ ନିୟମର ଖୁଲ୍ଲମ ଖୁଲ୍ଲା ଅବମାନନା କରୁଥିବା ଦେଖି ଟ୍ୱିଟର ବ୍ୟବହାରକାରୀ ଜଣକ ପୁନେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟ୍ୱିଟ୍ କରି କହିଥିଲେ। ଯୁବକଙ୍କ ଟ୍ୱିଟ୍ ଦେଖିବା ପରେ ପୁନେ ପୋଲିସ ଏହାକୁ ରିଟ୍ୱିଟ୍ କରିବା ସହ ଲେଖିଥିଲେ, "खान साहब को कूल भी बनना है, खान साहब को हेयर स्टाइल भी दिखाना है, खान साहब को हीरो वाली बाइक भी चलानी है, पर खान साहब को ट्रैफिक रूल्स फॉलो नहीं करना है। ऐसे कैसे चलेगा खान साहब?" ପୁନେ ପୁଲିସର ଏଭଳି ପ୍ରତିକ୍ରିୟା ଓ କବିତାରେ ରହିଛି ଟ୍ରାଫିକ୍ ସଚେତନତାର ପାଠ। ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ଅନେକ ଥର ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛି ପୁନେ ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।